ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ଭିଡ଼ିଓ କରାହେଉଛି। ଆଉ ଆଜି ଆସିଛି ଗୋଟେ ଜାଗାକୁ ବୁଲିବାକୁ, ତ ସେଥିପାଇଁ ଭିଡ଼ିଓଟି କରୁଛି। ଆଉ ଦେଖନ୍ତୁ ଆଜି କେଉଁଠିକି ଆସିଛି। ଆଉ ଏଇଟା କେଉଁ ଜାଗା ନା ବାଙ୍କି। ଦେଖନ୍ତୁ, ଲେଖା ହେଇଛି "I love you Banki". ଆଉ ମୁଁ ଆସିଛି ଇଆଡ଼େ ବୁଲିବାକୁ, ଆଉ ଭାବିଲି ଗୋଟେ ଭିଡ଼ିଓ କରିଦେବା। ବହୁତ ଦିନ ପରେ ଗୋଟେ ଭିଡ଼ିଓ ହେଉଛି। ଆଉ ଦେଖନ୍ତୁ କ'ଣ କେମିତି ହେଇଛି ଆଉ ଭିଡ଼ିଓଟି। ଆଉ ଭଲ ଲାଗୁଛି ଜାଗାଟା, ଅଲଗା ପ୍ରକାର। ସିଆଡ଼େ ଆଗରେ ସିଆଡ଼େ ଅଛି ଅଂଶୁପା, ସିଆଡ଼େ ଯଦି ହେବ ଟିକେ ଯିବା ବୁଲିବାକୁ। ହ୍ୟାଲୋ ଗାଇଜ୍, ବର୍ଷା ହେଉଛି, ବର୍ଷାରେ ମୁଁ ବୁଲୁଛି। ଆଉ ଦେଖନ୍ତୁ, ଏଇଟା ମା ତାରିଣୀ ପୀଠ ଜାତମୁଣ୍ଡିଆ। ଦେଖା ହଉନି, ବର୍ଷା ହେଉଛି। ଆଉ ଖରା ହେଇନି, ଟିକେ ନାକୁ ଖରା ପଡୁଛି। ଗାଇଜ୍, ଦେଖନ୍ତୁ, ବାଘ ଲାଗୁନି। ଏଇଟା ଗୋଟେ ଗୋଦାମ, ବଡ଼ ଧର୍ମକଣ୍ଟା ଗୋଦାମ। ସେ ଗାଡ଼ି ଫାଡ଼ି ଲାଗିଛି କଣ? କଣ ସବୁ ଏଟା ରହିଛି? ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ସାଙ୍ଗମାନେ, ମୋ ଗାଡ଼ିଟା ଖରାପ ହେଇଯାଇଛି, ତ ମୁଁ ଆଜି ଆସିଛି ବାଙ୍କି ଆଉ ଏଇ ଗ୍ୟାରେଜରେ ଦେଇଛି। ଦେଖନ୍ତୁ, ଏଇଟା ଗ୍ୟାରେଜ ବନ୍ଦ ଅଛି। ଗାଡ଼ିଟା ଠିକ୍ ହେଲେ ନେଇକି ଯିବି ଘରକୁ। ଆଉ ବସ୍ ଯାଉଛି, ଅଲଗା ପ୍ରକାର ଲାଗୁଛି ବର୍ଷା। ଆଉ ଆସନ୍ତୁ, ଏଇ ଜାଗାଟାକୁ ଟିକେ ଦେଖିବା ଭଲରେ, ଅଲଗା ପ୍ରକାର ଲାଗୁଛି। ଆଉ ଭଲ ଲାଗୁଛି, ଏଠି ବୁଲିକି ଆସେ। ମନ୍ଦିର ଗୋଟେ ଅଛି। ଗାଡ଼ି ଯାଉଛି କ'ଣ? ତ ସାଙ୍ଗମାନେ ଦେଖନ୍ତୁ, ସେ ଆଗରେ ଗୋଟେ ମନ୍ଦିର ଅଛି, ଯିବା ଟିକେ ବୁଲିକି ଆସିବା। ଗେଟ୍ ହେଇନି। ଠାକୁରଙ୍କ ମନ୍ଦିରଟା ଗୋଟେ ଅଛି। ଆଉ ମା ପୋଟଳେଇ ମନ୍ଦିର। ଠାକୁରଙ୍କର ପୂଜା ହେଇଛି କି ନାହିଁ କିଛି। ଠାକୁର ଅଛନ୍ତି ମା ପୋଟଳେଇ। ଆଉ ଅଲଗା ପ୍ରକାର ଲାଗୁଛି ଆଉ ଜାଗାଟା। ଆଉ ଦେଖନ୍ତୁ, ଏଠି ବାଲ୍ୟ ବିବାହ ହେଇପାରିବନି। ଠାକୁରଙ୍କ ମନ୍ଦିର ବନ୍ଦ ଅଛି। ବନ୍ଦ ଅଛି ଠାକୁରଙ୍କ ମନ୍ଦିର। କଣ ହେଇଥିଲି ବାଲ୍ୟ ବିବାହ। ସାଙ୍ଗମାନେ, ମୁଁ ଆସିଥିଲି ମନ୍ଦିର ଭିତରକୁ ବୁଲିବାକୁ, କିନ୍ତୁ ମନ୍ଦିର ଭିତରେ ଠାକୁର ଅଛନ୍ତି ଯେ ଦେଖା ହେଉନାହାନ୍ତି। ଆଉ ଭିତରକୁ ଯାଉନି, ଆଉ ଗାଧେଇନି, କାହିଁକି ଯିବା ଭଲ ନୁହଁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ଗାଡ଼ିଟା ଠିକ୍ ହେବ। ଠିକ୍ ହେଇସାରିଲା ପରେ ଘରକୁ ଯିବା। ଆଉ ସେ ଆସିନାହାନ୍ତି, ଦୋକାନ ବନ୍ଦ ଅଛି। ଆସିଲେ ଠିକ୍ ହେଲେ ଯିବା। ଆଉ ସକାଳୁ ଆସିକି ବଇଛି। ଆଉ ସବୁ ଲୋକ ପରିବାପତ୍ର ବିକ୍ରି କରୁଛନ୍ତି, ଗୋଟେ ଖୁସି ଆଉ ଲାଗୁଛି। ସବୁ ପରିବାପତ୍ର ବିକ୍ରି କରୁଛି। ଏଠି ପରିବାପତ୍ର ବିକ୍ରି ହେଉଛି, ସେଠି ମାଛ ବିକ୍ରି ହେଉଛି। ଅଲଗା ପ୍ରକାର ଲାଗୁଛି ଆଉ।
ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ସାଙ୍ଗମାନେ, ମୁଁ ଆଜି ଆସିଛି ବାଙ୍କି ଜାତମୁଣ୍ଡିଆ। ଆଉ ମୋ ଗାଡ଼ିଟା ଖରାପ ହେଇଯାଇଛି, ଆଉ ନେବାକୁ ଆସିଛି। ଆଉ ଦେଖନ୍ତୁ, ମୋର ଏଇଠି ବସିଛି, ହେଲେ ଦୋକାନ ଖୋଲା ହେଇନି, ତାଲା ପଡ଼ିଛି, ଦୋକାନ ତାଲା ପଡ଼ିଛି। ଆଉ ଆସିଲେ ଗାଡ଼ିଟା ଠିକ୍ ହେବ, ନେଇକି ଯିବି। ଆଉ ଗାଡ଼ିଟା ଦିଆହେଇଛି ଠିକ୍ କରିବାକୁ, ତା ଭିତରେ ଅଛି, ତା ଭିତରେ ଗାଡ଼ି ଅଛି। ଆଉ ମୁଁ ଆସିକି ଏଇଠି ବସିଛି। ଆଉ ଦେଖନ୍ତୁ, ଏଇ ଜାଗାଟା ଅଲଗା ପ୍ରକାର ଲାଗୁଛି। ଆଉ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଅଲଗା ପ୍ରକାର ଲାଗିବ ଭଲ। ଏଇଠି ଅଂଶୁପା ଅଛି, କୋଟଳାଇ ମନ୍ଦିର ଅଛି, ଆଉ କେତେ କ'ଣ ଅଛି ଦେଖନ୍ତୁ ଆଉ ଆପଣମାନେ। ଆଉ କେତେ ମାଙ୍କଡ଼ ଏଠି ଖେଳୁଛନ୍ତି, ଦେଖାଯାଉଛି ନା ନାହିଁ ମାଙ୍କଡ଼? ଛୁଆ ମାଙ୍କଡ଼। ଖେଳୁଛି ସିଆଡ଼େ ବି ମାଙ୍କଡ଼ ବଇ, ଛୋଟ ମାଙ୍କଡ଼ଟା ଏଠି ଖେଳୁଛି। ସାଙ୍ଗମାନେ, ମୁଁ ଆଜି ଆସିକି ଏଠି ବୁଲୁଛି। ବାଙ୍କି। ସାଙ୍ଗମାନେ, ମୁଁ ଆସିଥିଲି ଇଆଡ଼େ ବୁଲିବାକୁ, ପୁରା ଅଲଗା ପ୍ରକାର ଜାଗା। ଦେଖନ୍ତୁ କୋଉଭଳିଆ ଲାଗୁଛି, ଗାଡ଼ି ମଟର ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଘର ହେଉଛି, ବିଲ ଭିତରେ ହେଉଛି, ପାଣି ପଶିଯିବନି? କ'ଣ କେମିତି ହେବ ଘରଟା କେଜାଣି, ମୁଁ ଜାଣିପାରୁନି। ଦେଖିଦେବା ଟିକେ, ଦେଖନ୍ତୁ, ତଳେ ହେଇଛି, ରୋଡ଼ରୁ ରୋଡ଼ ସମାନରେ ଛାତ ପଡ଼ୁଛି। ଜୋରେ ଗାଡ଼ି ଯାଉଛି, ଜୋରେ ଗାଡ଼ି ଯାଉଛି, ଛାତ ପଡ଼ୁଛି ରୋଡ଼ ତଳେ ସମାନରେ। କ'ଣ ଘର ହେବ ମୁଁ ଜାଣିପାରୁନି। ହ୍ୟାଲୋ ଗାଇଜ୍, ଆଜିକାଲି ଦୁନିଆରେ କେହି ହେଲ୍ପ କରୁନାହାନ୍ତି। ମୁଁ ଆଇଲିଣି ଜାତ ମୁଣ୍ଡିଆରୁ ନିସ୍ତିପୁର ଆଡ଼େ ଆସିଲିଣି, କେହି ଗୋଟେ ହେଲ୍ପ କରୁନାହାନ୍ତି, ଟିକେ ଲିଫ୍ଟ ଦେଉନାହାନ୍ତି। ଗାଡ଼ିଟା ମୋର ଖରାପ ହେଇଯାଇଛି, ଦେଖନ୍ତୁ ହେଲମେଟ୍ ଧରିଛି, ଗାଡ଼ିଟା ଖରାପ ହେଇଯାଇଛି, କେହି ଟିକେ ହେଲ୍ପ କରୁନାହାନ୍ତି। ଏତେ ଆଡ଼େ ଆସିଲିଣି ଚାଲି ଚାଲିକା, ଟିକେ ଯାଆନ୍ତି ଏରି ବାଙ୍କି ଯାଏଁ ବୋଲିକା, କେହି ଗୋଟେ ହେଲ୍ପ ଦେଉନାହାନ୍ତି ଗାଡ଼ିରେ। ଆଉ ଆଜିକାଲି କେହି ହେଲ୍ପ କରୁନାହାନ୍ତି। ଆଉ ଏ ଅଟୋବାଲାଟା ପଳେଇଲା, ଜାଣିପାରିଲିନି, ହାତ ଟିକେ ଦେଖେଇଥାନ୍ତି, ଜାଣି ହେଲାନି। ଆଉ ଭିଡ଼ିଓ କରୁଛି, ଆଉ କ'ଣ ଦେଖେଇବି? ହଉ ଦେଖନ୍ତୁ ଆଜି କ'ଣ ହେଉଛି। ଆଉ ଭାଇ, ପ୍ରବଳ ଲୋକ ସେ ଗାଡ଼ିରେ, ଅଟୋରେ ପ୍ରବଳ ଲୋକ। ପଳେଇଲା ଅଟୋ, ଆଉ ହାତ ଦେଖେଇଲି ଯେ କିଛି ଲାଭ ହେଲାନି। କ'ଣ ଯାଉଛି ଅଟୋ, ପ୍ରବଳ ଲୋକ ସେଥିରେ। ଆଉ ମୁଁ ଆସିଛି ତ ଇଆଡ଼େ, ଆଉ ଆଜି ଗୋଟେ ବୁଲୁଛି, ଆଉ ଅଲଗା ପ୍ରକାର ଲାଗୁଛି, ପୁରା ମନ ଖୁସି। ଆଉ ଦେଖନ୍ତୁ ଜାଗା କୋଉଭଳିଆ ଲାଗୁଛି, ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଲାଗୁଛି ଜାଗା। କେମିତି ଲାଗୁଛି? ପୁରା ଅଲଗା ପ୍ରକାର ଲାଗୁନି? ଭଲ ଲାଗୁନି? ତ ସାଙ୍ଗମାନେ, ବହୁତ ବାଟ ଆସିଲେଣି ଚାଲି ଚାଲିକା, କେହି ଗୋଟେ ଲିଫ୍ଟ ଦେଉନାହାନ୍ତି କି ଅଟୋବାଲା ରଖୁନାହାନ୍ତି। ଆଉ କ'ଣଟି ସେଇଟା ଯାଉଛି ଚାଲି ଚାଲିକା, ଆଉ କେତେ ବାଟ ଯିବି ଜାଣିନି।
ଆଉ ବା ଚର୍ଚ୍ଚିକା ମନ୍ଦିର 9 କିଲୋମିଟର ଅଛି। ସେଇଠୁ ଯାଇକି ବସ୍ ମିଳିବ, ବସ୍ ମିଳିଲେ ଘରକୁ ଯିବି। ଆଉ ଭଲ ହେଇଛି ଦେଖନ୍ତୁ। ଏଇଟା କେଉଁ ଗାଁ? ରାଜୀବ ନଗର, ନିସ୍ତିପୁର। ରାଜୀବ ନଗର 3 କିଲୋମିଟର, ନିସ୍ତିପୁର 1 କିଲୋମିଟର। ଇଆଡ଼େ ଭିତରେ ରାଜୀବ ନଗର। ଭଲ ହେଇଛି ଗାଁଟା, ୟା ଭିତରେ ଅଛି। ଭଲ ଗାଁରେ ବୁଲିବ, ଭଲ ଲାଗିବ, ମଜା ଆସିଯିବ, ପୁରା ଅଲଗା ପ୍ରକାର ଲାଗୁଛି। ଆଉ କ'ଣଟି ଦେଖନ୍ତୁ, ସବୁ ଚାଷବାସ ହେଉଛି, ଚାଷ ହେଉଛି, କେତେ ଚାଷ। ଲୋକମାନେ ତଳି ପକାଉଛନ୍ତି ନା ଉପାଡ଼ୁଛନ୍ତି, କ'ଣ କରୁଛନ୍ତି ବିଲରେ କାମ। ଆଉ ହଉ, ଚାଲ ଯିବା। ଆଉ କେତେ ବାଟ ମେନ୍ ରୋଡ଼ ଯେଉଁ କ'ଣଟି ସେଇଟା, ଗାଡ଼ି ଫାଡ଼ି ମିଳୁନି। ଆଉ କ'ଣ ଲାଗୁଛି, ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର ଲାଗୁଛି ଜାଗାଟା। ଦେଖନ୍ତୁ ଗାଇଜ୍, ଏଇଟା ବୋଧେ ମହାନଦୀ। ଅଲଗା ପ୍ରକାର ଲାଗୁଛି ଭିଉ, କୋଳା ଲାଗୁଛି। ଦେଖନ୍ତୁ, ଅଟୋ ପଳେଇଲା। ଗ୍ୟାରେଜ ଫ୍ୟାରେଜ ଅଛି। କେତେ ବାଟ ଆସିଲେଣି ଚାଲି ଚାଲିକା। ଆଉ ମନ ଦୁଃଖ, ଗୋଡ଼। ଆଜି ବୋଲବମ୍ ମୁଁ ଯାଉଛି, ଖାଲିରେ ବୋଲବମ୍ ଯାଉଛି। ଆଉ ଓହୋ, ଗାଡ଼ି ପଳେଇଲା, ଖାଲି ଗାଡ଼ିଟା ନବନି ବା। ଅଲଗା ପ୍ରକାର, ଅଲଗା ପ୍ରକାର। ତ ଗାଇଜ୍, ବର୍ତ୍ତମାନ ଗୋଟେ ବ୍ରିଜ୍ ପଡ଼ୁଛି। ଏଇଟା କେଉଁ ବ୍ରିଜ୍ ମୁଁ ଜାଣିନାହିଁ। ଆଉ ଦେଖନ୍ତୁ, ଏଇ ବ୍ରିଜଟା ପୁରା ଅଲଗା ପ୍ରକାର ହେଇଛି। ପାଣି ଅଛି ସେପଟେ, ପୋଖରୀ ଏପଟେ, ବ୍ରିଜ୍, ଡଙ୍ଗା ବି ଅଛି। ଡଙ୍ଗାରେ ଆମର ନାଉରିଆ ଭାଇ ବସିଛନ୍ତି। ଦେଖନ୍ତୁ, ଗୋଟେ ବଡ଼ ଟ୍ରକ୍ ଯାଉଛି ବ୍ରିଜ୍ ଉପରେ। ପୋଲିସ ଗାଡ଼ି ନୁହଁ ଏଇଟା। ଦେଖନ୍ତୁ, ଏମିତି ଲାଗୁଛି ଆଉ ବ୍ରିଜଟା। ଆଉ କେମିତି ଲାଗୁଛି? ଯେଉଁ ଡଙ୍ଗା ସେଠି ଅଛି, ବୋତଲ ଭାସୁଛି ନା ଜାଲ ଫାଲ ପଡ଼ିଛି କେଜାଣି, ମାଛ ଧରା ହବ। ଆଉ ଏପଟଟା ଏମିତି ଲାଗୁଛି। ଆଉ ମସ୍ତ ଲାଗୁଛି ଜାଗାଟା, ମସ୍ତ ଲାଗୁଛି। ରିଲ୍ସ ଗୋଟେ କରିଦେବା। ତ ଗାଇଜ୍, ମୁଁ ଆସିକି ଦେଖନ୍ତୁ ପହଞ୍ଚି ଯାଇଛି ଗୋଟେ ବ୍ରିଜ୍ ପାଖରେ। ଅଲଗା ପ୍ରକାର ଲାଗୁଛି। ଏପଟେ ପୋଖରୀ, ପୁରା ଅଲଗା ପ୍ରକାର। ଆଉ ସେପଟେ ଦେଖନ୍ତୁ କ'ଣ ହେଉଛି ଟି ନା ଡଙ୍ଗାରେ ଆମର। ଦେଖନ୍ତୁ, ଡଙ୍ଗା ଦେଖାହେଉଛି ନା ନାହିଁ? ଗାଇଜ୍, ଦେଖନ୍ତୁ, ଏ ଆଗରେ ମାଛ ବିକ୍ରି ହେଉଛି। ସେଠି ମାଛ ବିକ୍ରି ହେଉଛି। ଚାଲନ୍ତୁ ଯିବା, ଦେଖିବା ସେଠି କେତେ ମାଛ ବିକ୍ରି ହେଉଛି, କେଉଁ ମାଛ ଆଉ କ'ଣ। ଆଉ ଦେଖନ୍ତୁ, ମାଛ ବିକ୍ରି ହେଉଛି, ଜାଲ, ମାଛ କଟା ହେଉଛି। କେତେ ଛେଳି ପ୍ରବଳ। ଏଇ ଦୁଇ ତିନିଟା, ଚାରି ପାଞ୍ଚ ଛଅ ସାତଟା ଦୋକାନ ହେଇଛି, ପ୍ରବଳ ମାଛ। ଆଉ ଦେଖନ୍ତୁ କେତେ ମାଛ ବିକ୍ରି ହେଉଛି। ମାଛ ବିକ୍ରି ହେଉଛି ଏଇଠି। ଆଉ କେଉଁ ଜାଗା ମୁଁ କହିପାରିବିନି, ନିସ୍ତିପୁର ଆଗକୁ। ଆଉ ତ ସାଙ୍ଗମାନେ, ମୁଁ ଗୋଟେ ଲିଫ୍ଟ ମାଗିକି ପଳେଇ ଆସିଲି କରବରରୁ ହଇରାଜପୁର। ତ ଦେଖନ୍ତୁ, ଏଇଟା ହେଲା ହଇରାଜପୁର ଶିମିଳିପୁର, ଶିମିଳିପୁର ହରିରାଜପୁର ଆଞ୍ଚଳିକ ବିଦ୍ୟାପୀଠ। ବୁଝିଲେ? ମୁଁ ଆସିଲି ଏରି କରବରରୁ ଏ ଯାଏଁ ଲିଫ୍ଟ ମାଗିକି। ତ ଚାଲନ୍ତୁ ଯିବା ଆଗକୁ, ଆହୁରି ଅଛି ବସ୍ ଷ୍ଟାଣ୍ଡ 6 କିଲୋମିଟର ଖଣ୍ଡେ। 6 କିଲୋମିଟର ପରେ ବସ୍ରେ ବସିକି ଘରକୁ ଯିବା। ଆଉ ସାଙ୍ଗମାନେ, ମୁଁ ଆସିକି ବାଙ୍କି ବଜାରରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ବସ୍ ଦେଖିଲେ ଯିବି ଘରକୁ। ଏ ଆଗରେ ଅଛି ବସ୍, ତ ଯାଉଛି ମୁଁ। ଆଉ ସାଙ୍ଗମାନେ, ଆସିକି ବାଙ୍କି ବଜାରରେ ପହଞ୍ଚି ଯାଇଛି। ଆଉ ଆଗରେ ଗଲେ ବସ୍ ମିଳିବ। ଆଉ ଏଇଠି କେଉଁଠି ଚର୍ଚ୍ଚିକା ମନ୍ଦିର ଅଛି, ଟିକେ ଦେଖିବା। ଆଉ କୁଆଡ଼େ ଆଇଛି? ପ୍ରବଳ ବାଟ, ପ୍ରବଳ ବାଟ। ମାନେ ଆଜି ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି। ସେପଟେ ବସ୍ ଷ୍ଟାଣ୍ଡ ଯିବା। ଆଉ ବସ୍ ଆସିଲେ, ଆଉ ବସ୍ ଆସିନି, ଆଉ ଆସିଲେ ଯିବି। ତ ସାଙ୍ଗମାନେ ଦେଖନ୍ତୁ, ବସ୍ ଆସିଲା, ଅଟୋ ସିଆଡ଼ୁ ବସ୍ ଆସିଲା ଭଳିଆ ଦେଖାଗଲା, ଆସିନି, ଆସିବ। ଆଉ ଆସିଲେ ଯିବା। ଲୋକ ଛିଡ଼ା ହେଇଛନ୍ତି ଆଗରେ। ହ୍ୟାଲୋ ଗାଇଜ୍, ବସ୍କୁ ଅପେକ୍ଷା କରିଛି। ବସ୍ ଆସିବ 12ଟା 20ରେ। ବର୍ତ୍ତମାନ ଟାଇମ୍ ହେଇଛି 12ଟା ବାଜିବାକୁ 10 ମିନିଟ୍ ଅଛି। 12ଟା 20ରେ ବସ୍ ଆସିବ। ବସ୍ ଆସିଲେ ଯାଇକି ବସ୍ରେ ବସିକି ଯିବା ଖୋର୍ଦ୍ଧା। ଆଉ ଲୋକମାନେ ଯାଉଛନ୍ତି, ଆଉ କାର୍ ଯାଉଛି, ଭଲ ଦେଖାଯାଉଛି। ତ ଖୁସି ଲାଗୁଛି। ଆଉ ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓରେ ଥମ୍ବନେଲ୍ ରହିବ କ'ଣ ନା "A day in my life, very very interesting day, very very nice day." ତ ସାଙ୍ଗମାନେ, ଆଜିର ଦିନଟି ବହୁତ ଭଲ। ଆଉ ଆଜିର ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଖୁସି ଲାଗିବ, ବହୁତ ମଜା ହେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ବହୁତ ଖୁସି ଲାଗିବ। ଆଉ ରହୁଛି, ଆଉ ଟିକେ ପରେ ବସ୍ ଆସିବ, ବସ୍ ଆସିଲେ ବସିକି ଯିବା। ଆଉ କେମିତି ଲାଗୁଛି ଗାଈ? ଦେଖନ୍ତୁ, ବସ୍ ଆସିଗଲା, ବସ୍ରେ ବସିକି ଯିବା। ଆଉ କାଉଁରୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଏ ମାଡ଼ିଯିବ। ମାନେ ବସ୍ ଆସିଯାଇଛି, ଏଥିରେ ବସ୍ରେ ବସିକି ଯିବା। ସାଙ୍ଗମାନେ, ବସ୍ ଭିତରକୁ ପଳେଇ ଆସିଛି। ବସ୍ ଖାଲି, ବସିକି ଯିବା। କୋଉଠି ବସିବା? ପବନ ହବ, ଏଇଠି ବସିବ, ପବନ ହବ, ପୁରା ଅଲଗା ପ୍ରକାର ଲାଗିବ। ତ ସାଙ୍ଗମାନେ, ମୁଁ ଆସିକି ଗାଡ଼ି ଭିତରେ ବସି ପଡ଼ିଛି। ଆଉ ଟିକେ ପରେ ବସ୍ ଛାଡ଼ିବ, ଛାଡ଼ିଲେ ଯିବା। ଆଉ ଗରମ ହେଉଛି କଷରେ। ତ ସାଙ୍ଗମାନେ ଦେଖନ୍ତୁ, ବସ୍ ଭିତରେ ବସି ପଡ଼ିଛି। ବାହାରେ ଏମିତି ସବୁ ଗାଡ଼ି ମଟର ଯାଉଛି।
କି ପାଠ ପଢୁଛୁ ତୁ? କି ପାଠ ପଢୁଥିଲୁ? ତାପରେ କହିଲା, ଆଉ ତୋରି ନା ତୋରି ନା, ତମେ ତ ଯାଇନ।
ସାଙ୍ଗମାନେ, ମୁଁ ଏଇ ବସ୍ରେ ପଳେଇ ଆସିଲି। ବସ୍ ପଳେଇଲା ଆଉ ମୁଁ ଖୋର୍ଦ୍ଧାରେ ଓହ୍ଲେଇ ପଡ଼ିଛି। ବର୍ତ୍ତମାନ ଚାଲିଲି ଘରକୁ। ଆଉ ଏଇଟା ହେଲା ଆମର କ'ଣଟି ସିନେମା ହଲ୍ ଥିଲା, ଭାଙ୍ଗି ଯାଇଛି। ଚାଲନ୍ତୁ ଯିବା ଘରକୁ। ଆଉ ସାଙ୍ଗମାନେ, ଆସିକି ଆମ ଘର ପାଖରେ ପହଞ୍ଚିଗଲି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ରହୁଛି, ଦେଖା ହେବା କାଲି, ପୁଣି ଯିବି ଗାଡ଼ି ଆଣିବାକୁ। ଆଉ ତ ସାଙ୍ଗମାନେ, ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।